ଏଥିପାଇଁ ଏତେ ଖରାପ କ'ଣ ପାଇଁ ଭାବୁଛ? ସୁଇଟି ଚିଣ୍ଟୁ ପାଇଁ ଆମେ ପାଖକୁ ଆସିଲେ, ଯଦି ସିଏ ମିଳିବନି ତ ତାହେଲେ କ'ଣ କରିବ? ଦେଖ, ବାହାଘର ପରେ ଆମର ବି ପିଲା ହବ, ସେ ପିଲାଙ୍କୁ ସମ୍ଭାଳି ନେବ। ଏବେ କ'ଣ? ଓ।
ତୁମେ ମୋ ଚେହେରା କୁ ଭଲ ପାଉଥିଲ ନା ମୋ ହୃଦୟକୁ ଭଲ ପାଉଥିଲ? ମା, ବାପା, ଭଉଣୀ ସମସ୍ତେ ତୁମ ପାଖରେ ଅଛନ୍ତି, କିନ୍ତୁ ଗୋଟେ ଅନାଥର ଦୁଃଖକୁ ତମେ ବୁଝିପାରିବନି। ଏ ଦୁନିଆରେ ବହୁତ ଜଣ ଅନାଥ ଅଛନ୍ତି, କିନ୍ତୁ ସେ ଅନାଥମାନଙ୍କ ପାଇଁ ଭଲ ମନ୍ଦ ଭାବିବା ବାଲା ଜଣେ ବି କେହି ନାହିଁ। ସେମାନେ ହଜି ଯାଇନାହାନ୍ତି, କିଡନାପ୍ କରାଯାଇଛି। ଭଗବାନ ଜାଣିଥିବେ ଯେ ତାଙ୍କୁ ମାରୁଥିବେ କି କଷ୍ଟ ଦଉଥିବେ, ନା ତାଙ୍କ ହାର୍ଟ ପାଇଁ ନା ତାଙ୍କ କିଡନୀ ପାଇଁ ତାଙ୍କ ଅପରେସନ କରୁଥିବେ, କିଏ ଜାଣେ। ତମକୁ ଜଣାଅଛି, ଯାହାଙ୍କର ଦୁନିଆରେ କେହି ବି ନାହିଁ ସେମାନେ ତାଙ୍କ କଷ୍ଟ କାହାକୁ କହିବେ? ଯଦି ତମେ ନିଜେ ଖୋଜିବନି ତାହେଲେ ମୁଁ ଖୋଜିନେବି, ଆଉ ଯଦି ମୁଁ ହଜିଗଲି ତାହେଲେ ମତେ ଖୋଜିବାକୁ ଆସିଯିବ, ଆଉ ଯଦି ଆମେ ଦି ଜଣ ହଜିଯିବା ତୁମ ପେରେଣ୍ଟସ୍ ଖୋଜିବାକୁ ଆସିଯିବେ। ହେଲେ ଏମାନେ ଯଦି ମିଳିବେନି ତାହେଲେ ୟାଙ୍କୁ ଖୋଜିବାକୁ କିଏ ଆସିବ?
ସରି ଗୀତା, ମୁଁ ଏ ବିଷୟରେ ଜମା ବି ଭାବିନଥିଲି। ଆଜିଠାରୁ ଯେମିତି ତମେ ୟାଙ୍କ ପାଇଁ ଅଛ, ମୁଁ ବି ରହିବି। ମୁଁ ସେ ପିଲାଙ୍କୁ ଡେଫିନେଟଲି ଖୋଜିକି ବାହାର କରିବି। ଭରସା ରଖ। Trust me Geeta, trust me.
Doctor, ଇଏ ହଲୁଛି କ'ଣ ପାଇଁ? ଆକୁ ମେଡିସିନ ଠିକ ସେ ଦେଇଛ ତ?
ହଁ, ଠିକ ଦେଇଛି, କିଛି ପ୍ରୋବ୍ଲେମ ନାହିଁ, ନେଇ ଚାଲ।
ଏଇ ଚାଲ ଚାଲ ଚାଲ, ଜଲ୍ଦି ଚାଲ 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 ଚାଲ, ଜଲ୍ଦି ଚାଲ।
ଏ ଚାଲ, ଗାଡ଼ି ଚଲା ଜଲ୍ଦି।
ଏ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଚାଲ ଜଲ୍ଦି।
ଏ ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ଆରେ ସେ ପଛରେ ହିଁ ଆସୁଛି, ଜଲ୍ଦି ଚାଲ। ଆରେ ଜୋର ଚଲା, ଚାଲ ଚାଲ, ଜୋର ଚଲା। ଆରେ ଜୋର ଚଲା।
ଏଇ ଏଇ, ଜଲ୍ଦି ଚାଲ। ଏଇ।
ପିଲାଙ୍କୁ କୁଆଡ଼େ ନେଇକି ଯାଉଛୁ କହ, କହ, କୁଆଡ଼େ ନେଇକି ଯାଉଛୁ କହ।
ପିଲାକୁ କିଡନାପ କରିକି ବସ୍ଙ୍କ ପାଖକୁ ନେଇକି ଯାଉଥିଲୁ।
କିଏ ତମର ବସ୍?
ମୋ ବସ୍ ଭଗବାନ ମୁମ୍ବାଇରେ ରହୁଛନ୍ତି।
ମୁମ୍ବାଇରେ କୋଉଠି?
ସିଆଡ଼େ।
ଏଇ ଜଲ୍ଦି ଚାଲ, ଜଲ୍ଦି ଚାଲ।
ଚାଲ ଚାଲ, ଜଲ୍ଦି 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 ଚାଲ, ଜଲ୍ଦି।
ଜଲ୍ଦି ଚାଲ, ଭିତରେ ବସ।
ସାର୍, ପିଲାମାନଙ୍କୁ କିଡନାପ୍ କରିଛନ୍ତି ତାର ପ୍ରମାଣ ଦରକାର ଥିଲା ନା? ଏଇ ନିଅନ୍ତୁ, 3 ଜଣ ଅନାଥ ପିଲାକୁ କିଡନାପ୍ କରୁଥିବାର ଭିଡ଼ିଓ ଏଥିରେ ଅଛି।
ତ ଏଥର 3 ଜଣ ପିଲାଙ୍କ କିଡନାପର କେସ୍ କରିଛୁ।
ଜଣା ନାହିଁ ସାର୍, ପ୍ରୁଫ୍ ଆଣିକି ଦେଲି ନା। ଏବେ ଜଲ୍ଦି ଆକ୍ସନ୍ ନିଅନ୍ତୁ। ଏବେ କ'ଣ?
ଗୋଟେ କଥା।
କୋଉଥିପାଇଁ?
ଏ ବିଷୟରେ ସାର୍ଙ୍କୁ ପଚାରିକି ଆସୁଛି। ଆଉ ଭଗବାନ ସାର୍, ପିଲାଙ୍କ ଧନ୍ଦା କେମିତି ଚାଲିଛି?
ଏ ସାଇ, କାନ୍ଧରେ ବସେଇଛି ବୋଲି କାନରେ ପରିସ୍ରା କରିବୁ ନା କ'ଣ?
ଆପଣ ଯାହା କହିଲେ ବିଲକୁଲ ଠିକ କହିଲେ। ଗୋଟେ ଥର ପ୍ରଥମେ ଆପଣ ମତେ 20 ଲକ୍ଷ ଦେଲେ, ବୋଧେ ଆଉ ଥରେ ଦେବାକୁ ପଡ଼ିବ।
ଏଇ ମ୍ୟାଟର କ'ଣ ସେଇଟା କହ।
କିଛି ନାହିଁ, ଏବେ ଜଣା ପଡ଼ିଲା କି ତୁମର କିଛି ଲୋକ 3 ଜଣ ପିଲାଙ୍କୁ କିଡନାପ କରିଛନ୍ତି, ଆଉ ତାଙ୍କୁ ରାସ୍ତାରେ କିଏ ବହୁତ ପିଟିଛି।
ତତେ ସବୁ କିଏ କହିଲା?
ତାଙ୍କୁ ଧୁଲେଇ କରିଥିବା ଲୋକ ଏଠି ଆସି ମୋ ପାଖରେ ଅଛି, ଭିଡ଼ିଓ ବି ରେକର୍ଡ କରିଛି ସେ। ଯଦି ସେ ଧରା ପଡ଼ିଯିବେ ତ କେସ୍ ବି ହେଇପାରେ।
50 ଲକ୍ଷ ପଠେଇବି, ଭିଡ଼ିଓ କାହା ହାତରେ ଯେମିତି ନ ଲାଗେ।
ମତେ ଲାଗୁଛି ସେ ପୁଅ ବହୁତ ଚାଲାକ ଅଛି, ନିଶ୍ଚୟ ସେ ଆଉ ଗୋଟେ କପି ରଖିଥିବ।
ମୋର ମଧ୍ୟ ମୁମ୍ବାଇରେ ରାଜୁତି ଚାଲିଛି, ଆଗକୁ ସବୁ ସମ୍ଭାଳି ନେବି ମୁଁ। ସେ ଭିଡ଼ିଓ ଯେକୌଣସି ପରିସ୍ଥିତିରେ ଦରକାର ମତେ।
ହଁ କୁହ, କ'ଣ ଦରକାର ତମକୁ?
କ'ଣ ଦରକାର? ଭଗବାନଙ୍କ ସାଙ୍ଗରେ ଡିଲ୍ ସେଟ୍ କରିଦେଲ ନା?
କୋଉ ଡିଲ୍?
କେମିତିକା ଡିଲ୍ ସେଟା ମୁଁ ପରେ କହିବି, ହେଲେ ଏଠି କହିବିନି। ମୁଁ ସେଦିନ ସନ୍ଦେହ କରିଥିଲି, କିନ୍ତୁ ଏଥର ପୁରା ଭିଡ଼ିଓ ମୋ ମୋବାଇଲରେ ହିଁ ଅଛି। Okay, all the best, see you. ଗୀତା, ମୋତେ ସେ କିଡନାପରର ଠିକଣା ଜଣା ପଡ଼ିଯାଇଛି। ତାଙ୍କ ବସ୍ର ନାଁ ହେଉଛି ଭଗବାନ। ମୁଁ ତାର ଗୋଟେ ଭିଡ଼ିଓ ପଠାଉଛି। ନ୍ୟୁଜ୍ ରେଡି କର, ମୁଁ ଏବେ ବାହାରୁଛି। ହଁ, ମୁଁ ଭିଡ଼ିଓ ପଠାଉଛି।
ଏ ଧର ତାକୁ, ଧର ତାକୁ, ଧର ତାକୁ।
ର ର, ଧର ତାକୁ। ରହିଯା, ର, ଧର ତାକୁ।
ଏଇ ଏଇ, କୁଆଡ଼େ ଯାଉଛୁ?
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ?
ଧର ତାକୁ, ରହିଯା।
ସିଆଡ଼େ ରହିଯା, ରହିଯା। ଧର ତାକୁ।
କଣ କିରେ ଟୋକା, ଭିଡିଓ ବାହାର କରି ତୁ ମତେ ଲୋକଙ୍କ ସାମ୍ନାରେ ଏକ୍ସପୋଜ କରିବାକୁ ଚାହୁଁଛୁ?
ଛୋଟ ପିଲା ସାର୍, ତାଙ୍କୁ କିଛି ଜଣା ନାହିଁ, ତାଙ୍କୁ ଛାଡ଼ି ଦିଅନ୍ତୁ ସାର୍। ମୁଁ ଯେଉଁ ଭିଡ଼ିଓ ରେକର୍ଡ କରିଥିଲି ସେ ଏଇଥିରେ ଅଛି, ଏଇ ନିଅନ୍ତୁ, କିନ୍ତୁ ତାଙ୍କୁ ଛାଡ଼ି ଦିଅନ୍ତୁ।
ମୋ ବାପା ମତେ ଗୋଟେ କଥା ଶିଖେଇଥିଲେ, ଛୁରୀରେ ପରିବା କାଟନ୍ତି। ଯଦି ଛୁରୀରେ କେବଳ ପରିବା କାଟିବ ତ ତଳେ ପଡ଼ିଯିବ, କିନ୍ତୁ ଯଦି ଗଳା କାଟିବ ତ ଲୋକ ପୂଜା କରିବେ। ଦେଖ, ତୁ ଖରାପ ଭାବିବୁନି, ମୋ ରାସ୍ତାରେ ଆସିବା ବାଳାକୁ ମୁଁ ବଞ୍ଚିବାକୁ ଛାଡ଼େନି।
ମୁମ୍ବାଇ ସହରରେ ବାହାରେ ଗୌତମ ନାମକ ଜଣେ ଯୁବକର କାର ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଯାଇଛି, ଏମିତି ଖବର ଆସୁଛି।
ଦେଖ ଝିଅ, ତା ହସ ଦେଖ, କେତେ ସୁନ୍ଦର ତା ହସ। ତା ସାଙ୍ଗରେ ହିଁ ସବୁ ଚାଲିଗଲା ରେ ମା। ବୋଧହୁଏ ଉପରବାଲାକୁ ପସନ୍ଦ ଆସିଯାଇଥିବ, ସେଇଥିପାଇଁ ସେ ମୋ ପୁଅକୁ ତା ପାଖକୁ ଡାକି ନେଇଗଲା। ଗୌତମ ଭଲ ପୁଅ ଥିଲା ନା, ସମାଜ ପାଇଁ କିଛି କରିବାକୁ ଚାହୁଁଥିଲା, ଅନ୍ୟାୟର ବିରୋଧରେ ସବୁବେଳେ ଲଢୁଥିଲା, ବଡ଼ ବଡ଼ ସ୍ୱପ୍ନ ଦେଖୁଥିଲା ସେ। ଭଲ ଲୋକଙ୍କୁ ଅଧିକ ଦିନ ରଖନ୍ତିନି ଭଗବାନ, ସେଇଥିପାଇଁ ମାରିଦେଲେ, ମାରିଦେଲେ। ସେ ଏକୁଟିଆ ମରିନି, ତା ସହିତ ଆମେ ସମସ୍ତେ ମରିଗଲୁ। ଆମେ ବି ମରିଗଲୁ। ଆମେ ଏଠାରେ କେବଳ ବଞ୍ଚିଥିବା ଲାଶ ପରି ଅଛୁ। ଝିଅ ଗୀତା, ତୁମେ ଆମ ସହ ରହିବ କି? ତୁମେ ଠାରେ ଇଏ ଦେଖାଯାଉଛି, ଇଏ ଦେଖାଯାଉଛି।
ଦେଖନ୍ତୁ ଅଙ୍କଲ, ଗୀତା ଯଦି ଏଠି ରହିବ, ଆପଣମାନେ ସମସ୍ତଙ୍କର ସବୁ ସମୟରେ ଗୌତମ ସହ ଜଡ଼ିତ ସ୍ମୃତି ମନେ ପଡ଼ିବ ଆଉ ଆପଣଙ୍କୁ ଶାନ୍ତି ମିଳିବନି। ଯଦି ଆପଣ ଖରାପ ନ ଭାବିବେ, ତାହେଲେ କିଛି ଦିନ ପାଇଁ ଆମେ ଆଉ କୋଉଠି ଯାଇକି ରହିବାକୁ ଚାହୁଁଛୁ।
ଚାଲ ଆସ। ଏ ସମୟରେ ତୁମେ ଏକଲା ରହିବାଟା ଠିକ୍ ନୁହେଁ। ଠିକ୍ ଅଛି, ନିଜର ଧ୍ୟାନ ରଖିବ। ବାଏ।
କଣ ଝିଅ, ଆଜି ଏତେ ଲେଟ୍ ହେଇଗଲା? ଏକୁଟିଆ ଆସିଛ, ବଲି କୋଉଠି ଅଛି?
କିଏ ଥିଲା ସେ? ମୋଠୁ କ'ଣ ନବା ଦେବା ଅଛି?
ଭାଇ, ଇଏ ସେଇ ଝିଅ।
ୟାକୁ କେମିତି ଜଣାପଡ଼ିଲା କି ପିଲା ନିଖୋଜ ହେଇଛନ୍ତି ବୋଲି?
ଏ ଝିଅ ସବୁବେଳେ ଆମ ଆଶ୍ରମକୁ ଆସେ ଭାଇ। ଇଏ ହେଉଛି ତା ଲଭର।
ମୂର୍ଖ ଲୋକ, କେତେ ଥର କହିଛି ପିଲାଙ୍କୁ କାହା ସହିତ ଦେଖା କରିବାକୁ ଦବନି। ଆଉ ଥରେ ଯଦି ଭୁଲ ହେଲା ନା ତ ତତେ ମାରିଦେବି। ଚାଲ ଠିକ ଅଛି, ଲଭର୍ସକୁ ଅଲଗା କରିବା କଥା ନୁହେଁ, ତାକୁ ବି ମାରିଦେ। ଆରେ ରେ, ଜାଣିଛି ଜାଣିଛି, ମୁଁ ତାକୁ ଜାଣିଛି। ମୁମ୍ବାଇରେ ମୋ ହାତରୁ ବଞ୍ଚି ଯାଇଥିଲା, ଏଥିପାଇଁ ମୁଁ ପିଛା କରିକି ଏପର୍ଯ୍ୟନ୍ତ ଆସିଗଲା। ଇଏ ମତେ ଭିଡିଓ ପଠେଇଥିଲା, ଆଉ ଇଏ ଜର୍ଣ୍ଣାଲିଷ୍ଟକୁ ବି ପଠେଇଥିବ। ଆକୁ କୋଉଠି ବି ଖୋଜି ଖତମ କରିଦିଅ। ଆଉ ୟା ପାଖରେ ଯୋଉ ପ୍ରୁଫ୍ ଅଛି ମତେ ଆଣିକି ଦିଅ।
ଠିକ ଅଛି, ଠିକ ଅଛି ଭାଇ।
ଗଙ୍ଗି କୋଉଠିକାର।
କଲେକ୍ଟର ସାର୍, ଭଗବାନ ନାଁର ଜଣେ ବ୍ୟକ୍ତି ଅନାଥ ଛୁଆଙ୍କୁ କିଡନାପ୍ କରି ତାଙ୍କ ଅର୍ଗାନ୍ସ ବାହାର କରି ତାଙ୍କୁ ଜୀବନରୁ ମାରିଦିଏ। ମୋ ଫ୍ରେଣ୍ଡ ବଲ୍ଲିକୁ ବି ସେ ହିଁ ମାରିଛି। ଏମିତିକି ବହୁତ ଜଣ ଅଧିକାରୀ ସେ ଭଗବାନର ଚାମଚା। ଦୟାକରି ଭଗବାନଙ୍କୁ ଆରେଷ୍ଟ କରି ଅନାଥ ଛୁଆଙ୍କୁ ଉଦ୍ଧାର କରନ୍ତୁ ସାର୍, ପ୍ଲିଜ୍।
ଆରେ ଆରେ, ଏମାନେ କିଏ? କଣ କରୁଛନ୍ତି? ଏମାନେ କିଏ? ଆରେ ଆରେ,
ଏଇ ଚାଲ ଏଠୁ।
ଏ ଚାଲ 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 ଚାଲ, ଏ ଜୋର ଚଲା, ଅବେ ଜୋର ଚଲା,
ଏଇ ଜଲ୍ଦି ବୁଲା, ଜଲ୍ଦି ବୁଲା, ଜଲ୍ଦି କର। ହଁ, ଜଲ୍ଦି।
ଚାଲ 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 ଚାଲ।
ଗାଡ଼ି ବୁଲା, ଗାଡ଼ି ବୁଲା, ଜଲ୍ଦି ଚାଲ,
ଏ ସ୍ପିଡ ଚଲା, ସ୍ପିଡ ଚଲା, ଏ ଜୋର ଚଲା, ଜୋର ଚଲା,
ଜଲ୍ଦି ଧର, ଜଲ୍ଦି ଧର ତାକୁ।
ଆଉ ଆଉ ଜୋରେ, ଆଉ ଜୋରେ।
ଆରେ ଜୋର ଚାଲ।
କୁଆଡ଼େ ଗଲା ସେ?
ଏ ଖୋଜ ତାକୁ, ଖୋଜ, ଏପଟ ଚାଲ, ଏପଟ ଚାଲ, ଚାଲ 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 ଚାଲ।
ଜଲ୍ଦି ଜଲ୍ଦି ଖୋଜ ତାକୁ। କୁଆଡ଼େ ସେ ହଜିଗଲେ?
ଭଗବାନ ତମକୁ ମାରିବାକୁ ପଛରେ ପଡ଼ିଛନ୍ତି କାହିଁକି?
ମୁଁ ଡେଞ୍ଜର ଜୋନ୍କୁ ଯାଉଛି। ଯଦି ଫେରିବି ତାହେଲେ ଏଇଠି ଦେଖାହେବା, ନହେଲେ ତ ଭଗବାନଙ୍କୁ ଜେଲ୍ ପଠେଇବାର ପ୍ରୁଫ୍ ମୁଁ ତମ ପାଖରେ ପହଞ୍ଚେଇବି।
ତମ କନସେପ୍ଟ ପାଇଁ ସୁଟେବଲ୍ ଲୋକେସନ ମତେ ଜଣା ଅଛି।
ଠିକ୍ ଅଛି, ସେଠି ଲଗେଇଦେବା। ପରମିସନ୍ ଯଦି ନ ମିଳିଲା?
ତାଙ୍କୁ ଲାଞ୍ଚ ଦେଇକି ମନେଇବା।
ୱାଓ।
ଓକେ। ହଁ, କୁହନ୍ତୁ ସାର୍।
ମୁଁ ଏସ୍ପି କହୁଛି। ମୁଁ ଏସ୍ପି ସାର୍ଙ୍କ ସହ କଥା ହେଇଗଲି। ତମ ଜବ୍ କନଫର୍ମ। ପ୍ରଥମେ ତମେ ତାକୁ ମାରିବାକୁ ପଡ଼ିବ। ଭଗବାନ ବିରୁଦ୍ଧରେ ସବୁ ତଥ୍ୟ ପ୍ରମାଣ ନେଇକି ଆସ।
ହଁ, ଠିକ୍ ଅଛି ସାର୍।
ତମ ସହିତ କଥା ହେବା ତ ବେକାର।
ଗୀତା, ତମେ ମୋ କଥା ଶୁଣ। ଗୀତା, ମୋତେ ଡରିବା ଦରକାର ନାହିଁ। ମୁଁ ଏଠିକି ତମକୁ ସାହାଯ୍ୟ କରିବାକୁ ଆସିଛି। ଏ ଭିଡ଼ିଓ ତମେ ମୋତେ ଦେଇଦିଅ। ଏ ଭଗବାନ ସହ ମୁଁ ଡିଲ୍ କରୁଛି।
ତମେ ବି ତାଙ୍କ ଭଳିଆ, ତମେ ବି ଭଗବାନ ସହିତ ହାତ ମିଶେଇ ଦେଇଛ। ମତେ ତମ ଉପରେ ଭରସା ନାହିଁ।
ଆଚ୍ଛା ଦେଖ, ସେ ଲୋକ ଆସିଗଲେଣି। ଯଦି ତମେ ମୋ କଥା ମାନିବନି ତ ସେମାନେ ତମକୁ ଆଉ ମୋତେ ମାରିଦେବେ। ପ୍ଲିଜ୍ ମୋ କଥା ଶୁଣ।
ଦେଖ ସାର୍ଥିକ, ଏସିପି କହିଥିଲା କି ତମେ ମୋ ସାଥିରେ ଅଛ। ଜଲ୍ଦି କର, ତାକୁ ମାରିଦିଅ ଆଉ ସେ ଭିଡ଼ିଓ ମୋତେ ଦିଅ।
ସାର୍, ରୁହନ୍ତୁ ସାର୍। ଯଦି ଏ ଗୋଟେ ବଟନ୍ ପ୍ରେସ୍ କରିଦେବ ନା, ଏ ଭିଡ଼ିଓ ପୁରା ଗୋଟେ ମିନିଟ୍ରେ ଭାଇରାଲ ହେଇଯିବ। ୟା ପରେ ଆପଣ, ମୁଁ ନା ଏସିପି କିଛି ବି କରିପାରିବନି। ୟାକୁ ମୁଁ ମ୍ୟାନେଜ୍ କରୁଛି। ଏ ଭିଡ଼ିଓଟା କ'ଣ ଅଛି?
ତୁ ଏତେ ଜୋରରେ ସେସବୁ କହୁଛୁ, ତାକୁ ଶୁଣାଯିବନି?
ସାର୍, ସେ ଝିଅ ଗୁଙ୍ଗି ଆଉ କାଲୁଣୀ ମଧ୍ୟ।
ଆଁ,
ସେଥିପାଇଁ ୟା ସହିତ କଥା ହେବା ପାଇଁ ସାଇନ୍ ଲାଙ୍ଗୁଏଜରେ କହିବାକୁ ପଡ଼ିଥାଏ। ସେଇଟା ମୋତେ ଆସେ।
ଏମିତି କଥା? ଠିକ୍ ଅଛି, ନିଜ ହିସାବରେ ଦେଖିନେ।
ଗୀତା, ପ୍ଲିଜ୍ ମୋ କଥା ମାନ ଆଉ ଟିକେ ବୁଦ୍ଧି ଲଗେଇକି କାମ କର। ବୁଦ୍ଧି ଚଲେଇଲେ ସବୁ କିଛି ଠିକ୍ ହେଇଯିବ। ସେ ଭିଡ଼ିଓ ମୋତେ ଦେଇଦିଅ।
ନାଇଁ, ତମେ ମତେ ମାରିଦବ।
ଗୀତା, ତମେ ନିଜ ପ୍ରେମ ବିଷୟରେ ଟିକେ ହୃଦୟରୁ ଭାବ ତ ଠିକରେ। ଇଏ ରହିଲା ପ୍ରୁଫ୍। ଏବେ ଜଲ୍ଦି ଆକ୍ସନ୍ ନିଅନ୍ତୁ। ତା ସହିତ କଥା ହେବା ପରେ
ସାର୍, କିଛି ପିଲାଙ୍କ ହଜିଯିବାର କେହି ଜଣେ କମ୍ପ୍ଲେନ୍ ନେଇକି ଆସିଛି। ଇଏ ଆପଣଙ୍କ ଭାଗ ସାର୍। ଏସ୍ପି ସାର୍ଙ୍କର ବି ଉପରୁ ପ୍ରେସର ଅଛି, କିନ୍ତୁ ସେସବୁ ମୁଁ ସମ୍ଭାଳି ନେବି। ହେଲେ ଆପଣ ଚୁପ୍ ରୁହନ୍ତୁ ସାର୍।
ତା ମରିବାର 3 ଦିନ ପରେ ତୁମର ସେ ଶ୍ୱଶୁର ଅଛନ୍ତି ନା, ସେ ମୋ ପାଖକୁ ଆସିଥିଲେ ଦେଖା କରିବା ପାଇଁ।
ଯଦି ପଇସା ଦେବି ଆପଣ ମୋ କାମ କରିବେ?
କେତେ ଅଛି?
କେତେ ଅଛି ଜାଣିନି। ପୁଅର ପାଠ ପଢ଼ିବା ପାଇଁ ଜମା କରିଥିଲି। ପୁଅ ତ ଏବେ ରହିଲାନି, ତ ଏବେ ଏହାର ଆବଶ୍ୟକ ମଧ୍ୟ ନାହିଁ। କିନ୍ତୁ ଆପଣ ମୋ ସହିତ କିଛି ଦେଖିବାକୁ ଯିବେ। ଆପଣ ଏମାନଙ୍କୁ ମାରିଛନ୍ତି ସାର୍।
ମୁଁ?
ଆଜ୍ଞା ହଁ, ଆପଣ ହିଁ ମାରିଛନ୍ତି। ପଇସା ପାଇଁ ଏ ପିଲା ବଳି ଚଢ଼ିଗଲେ। ଏ ପିଲାଙ୍କର ଭୁଲ କ'ଣ ଥିଲା? ଯେମିତି କୁକୁଡ଼ାକୁ କାଟନ୍ତି ସେମିତି କାଟିଦେଲେ ଏମାନଙ୍କୁ। ଏ ବିଷୟରେ ମୋ ପୁଅ କମ୍ପ୍ଲେନ୍ କରିଥିଲା। ତମ ପୁଅକୁ ହିଁ ମାରିଦେଲେ, ଗୋଟେ ଗୁଙ୍ଗି ଝିଅର ଆଶାକୁ ମାରିଦେଲେ। ସାର୍, ନିଜ ମା ବାପାକୁ ହରାଇବା ପରେ ଆପଣ ବି ଅନାଥ ହେଇଯାଇଥିଲେ। ଜଣେ ଅନାଥ ଅନ୍ୟ ଜଣେ ଅନାଥକୁ ସାହାଯ୍ୟ କରିପାରେ, କିନ୍ତୁ ତାଙ୍କ ମରିବାର କାରଣ ହେବା କଥା ନୁହେଁ। ଏମିତି କାମ କରିବା କଥା ନୁହେଁ ସାର୍।